ଗ୍ରାମ୍ୟ ଜଙ୍ଗଲ କାଠ କାଟିବାକୁ ନେଇ ବଙ୍କରଦିଆ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। ଗୋଟିଏ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଏରସମା ତହସିଲ ଅନ୍ତର୍ଗତ ବାମଦେଇ ପଞ୍ଚାୟତର ବଙ୍କରଦିଆ ଗ୍ରାମରେ। ଗତ ଅମ୍ଫାନ ବାତ୍ୟାରେ ବଙ୍କରଦିଆ ଗ୍ରାମରେ ଥିବା ଗ୍ରାମ୍ୟ ଜଙ୍ଗଲରୁ ବହୁ ପରିମାଣର ଆକାଶିଆ, ୟୁକାଲିପଟସ୍ ଗଛ ଭାଙ୍ଗି ଯାଇଥିଲା। ଉକ୍ତ ଗଛଗୁଡ଼ିକ ଏକ ସ୍ୱତନ୍ତ୍ର ଗ୍ରାମ୍ୟ କମିଟି ଦ୍ୱାରା ସ୍କୁଲ, କ୍ଲବ ଓ ଗ୍ରାମରେ ଖାଲିଥିବା ସରକାରୀ ଜାଗାରେ ଲଗାଯାଇଥିଲା। ଗ୍ରାମ୍ୟ କମିଟି ଏହାର ତଦାରଖ କରିବା ସହିତ ଏହାର ଯତ୍ନ ନେଉଥିଲେ। କିନ୍ତୁ ବାତ୍ୟା ପରେ ଉକ୍ତ ଭଙ୍ଗା ଓ ଶୁଖିଲା ଗଛଗୁଡ଼ିକୁ ଗ୍ରାମର ମହିଳାମାନେ କାଟି ଗ୍ରାମ ଠାକୁରାଣୀ ପୀଠରେ ପକାଇଥିଲେ, ଯାହାକୁ ଗ୍ରାମର କିଛି ବ୍ୟକ୍ତି ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ଏରସମା ତହସିଲକୁ ଖବର ଦିଆଯାଇଥିଲା। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉକ୍ତ କାଠକୁ ଜବତ କରିବା ସହିତ ସରପଞ୍ଚଙ୍କ ଦାୟିତ୍ୱରେ ଦେଇଥିଲେ। ଯାହାକୁ ନେଇ କାଠ କାଟିଥିବା ମହିଳା ଗୋଷ୍ଠୀଙ୍କ ପକ୍ଷରୁ ଗଛ କଟାକୁ ବିରୋଧ କରିଥିବା କିଛି ବ୍ୟକ୍ତିଙ୍କ ନାମରେ ମିଥ୍ୟା କେସ୍ ଏରସମା ଥାନାରେ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହି କାଠ ଗ୍ରାମ୍ୟ କମିଟିକୁ ପଚରା ଯାଇ କଟାଯାଇଛି ଓ ଏହା ଗ୍ରାମର ଗ୍ରାମଦେବୀଙ୍କ ଘର ପାଇଁ ବିନିଯୋଗ ହେବ ବୋଲି ମହିଳା ଗୋଷ୍ଠୀ ପ୍ରକାଶ କରିଛନ୍ତି। ତେବେ ଘଟଣା ଏବେ ପୋଲିସ ଓ ତହସିଲ ନିକଟରେ ଥିବାବେଳେ ଗ୍ରାମର ଉଭୟ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ମହିଳାମାନେ କାଠ ପଡ଼ିଥିବା ଠାକୁରାଣୀଙ୍କ ପୀଠରେ ରାତିଦିନ କାଠକୁ ଜଗି ରହୁଛନ୍ତି। ଜଗତସିଂହପୁର ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ମିନତୀ ଦାସ। ଏ ସମୟରେ ଆଜ୍ଞା ଆମେ ଆମର ଚମ୍ପାଦେଇ ଜାଗା, ଠାକୁରାଣୀଙ୍କ ଜାଗା ଆଉ ସ୍କୁଲ ଜାଗା, ଏଇ ଦୁଇଟା ଜାଗାରେ ଆମେ ଆକ୍ସନ୍ ବେଳେ ଗଛ ଲଗାଇଥିଲୁ, ପାଣି ବି ଦେଇଥିଲୁ। ଗଛ ତ ବଡ଼ ବଡ଼ ହେଇଗଲା, ଫନି ବାତ୍ୟା ଯେଉଁ ବାତ୍ୟା ସବୁ ହେଲା ଭାଙ୍ଗିଗଲା, ଲୋକମାନେ ତାକୁ ସବୁ ବିନର୍ଭୟ କରିଦେଲେ। ସବୁ ଗଛ ଘରେ ଘରେ ନେଇ ଗଛ ପୁରେଇ ଦେଲେ, ତାକୁ ନେଇକି ବିକ୍ରି ବାକ୍ର କରିଦେଲେ, ଏମିତି କଲେ। ଆମେ ଯେତେବେଳେ ଜଙ୍ଗଲ କମିଟି ସେକ୍ରେଟାରୀ ପ୍ରେସିଡେଣ୍ଟ, ଆମେ ଜଙ୍ଗଲ ବି ଭାଙ୍ଗି ଯାଇଥିଲା, ଜଙ୍ଗଲର ସୁରକ୍ଷା କରି ଆସିଲା ବେଳକୁ ଏସବୁ ଭୁଆ ଲଗେଇଛନ୍ତି। ଆମେ ସେମାନଙ୍କୁ ବନ୍ଦ କରି ତାଙ୍କ ବାରି ଘରୁ ସବୁ କାଠ ବାହାର କରି ଗଦା କଲୁ। ଗଦା କରିବା ପରେ ଆମେ ଯାଇ ସରପଞ୍ଚ ଆଉ ଭଦ୍ରଲୋକ 4-5 ଜଣ ଥିଲେ ଆମର ମହାଦେବ ମନ୍ଦିରରେ, ସେଠି ଆମେ ଜଣେଇଲୁ ଏ କଥା, ଆଜ୍ଞା ଆମେ ଏମିତି ଜାଳ ବାହାର କରିଛୁ ଆଉ ଗଛ ଗୁଡ଼ା ସବୁ ପଡ଼ିଯାଇଛି, ଆମେ ତାକୁ କେମିତି କ'ଣ କାଟିକି ଆଣିକି ଠାକୁରାଣୀଙ୍କ ପାଇଁ ଘର କରିବୁ ଆଉ ମନ୍ଦିରଟା କରିବୁ। ଠାକୁରାଣୀଙ୍କ ପାଖରେ ଘର ନାହିଁ, ଲୋକମାନେ ହଇରାଣ ହେଉଛନ୍ତି କଙ୍କରଦ୍ୱାର ସବୁ ବାସିନ୍ଦା, ବର୍ଷା ଫର୍ଷା ହେଲେ ସେ କିଛି କରିପାରୁନାହାନ୍ତି, ସେଇଥିପାଇଁ ଆମେ ଗଛ କାଟୁଛୁ। ନା ହଉ ଠିକ୍ ଅଛି, ଗଛ ଯଦି କାଟିବେ କାଟନ୍ତୁ, ପଇସା ପତ୍ର କଥା ଦେଖିବା କ'ଣ ହେଉଛି। ଆଉ ଆମେ ସେଠୁ ତାକୁ ଆଦାୟ କରିକି ପଇସା ଗଛ କାଟିଲୁ। ଗଛ କାଟିକି ଆସିକି ଆମର ଯଦି ଲୁଚେଇବାର କି ମନୋବୃତ୍ତି ଥାନ୍ତା କି ବିକ୍ରି ଅଲଗା କରିବାର ଥାନ୍ତା, ଆମେ ତାକୁ କେଉଁଠି ଲୁଚେଇ ରଖିଥାନ୍ତୁ। ଆମେ ଆଣିକି ଏଠି ଆଜ୍ଞା ଦେଖନ୍ତୁ ଦାଣ୍ଡରେ ଗଦା କରିଛୁ। ଗଦା କରିସାରିଲା ପରେ ଆମେ ସେଇମାନେ ହିଁ ଯଦି ପ୍ରଶ୍ନ କରିଥାନ୍ତେ ଆଜ୍ଞା ଆମକୁ ନ ପଚାରି କାହିଁକି କାଟିଲେ, ଆମେ ତାଙ୍କୁ କ'ଣ ଉତ୍ତର ଦେଇଥାନ୍ତୁ, ସେଇଟା ତ ଅଲଗା ପ୍ରକାର। ନ ପଚାରି ତହସିଲଦାର ପାଖରେ ଫରେଷ୍ଟର ଅଫିସରେ ଯାଇ ପହଞ୍ଚିଛନ୍ତି। ସେମାନେ ସବୁ ଆସିଲେ, ଆମେ ଫରେଷ୍ଟର ଅଫିସ ଆସି ପଚାରିଲେ କ'ଣ ହେଇଛି। ମୁଁ କହିଲି ଆଜ୍ଞା ଆମର ତ ଇଏ ଆମେ ଜଙ୍ଗଲ ଜଗିଥିଲୁ, ଆମର ତ ହେଉଛି ଇଏ ଜଙ୍ଗଲ, ଆମେ ୟାକୁ କାଟି କାଟି ଗଦା କରୁଛୁ, ବିକ୍ରି କରିକି ଆମ ମାଆଙ୍କ ପାଇଁ ଘର କରିବୁ, ଆମ ଗାଁର ଗୋଟେ ଉନ୍ନତି ଧରଣର କାମ କରିବୁ, ଯେଉଁମାନେ ପୁରୁଷମାନେ କରିପାରୁନାହାନ୍ତି, ତାଙ୍କର ପାଟି ଫିଲିଂ ପୁରେଇକି ଦୁନିଆ ପ୍ରୋବ୍ଲେମ୍ କରୁଛନ୍ତି, ସେଥିପାଇଁ ଆମେ ସ୍ତ୍ରୀ ଲୋକମାନେ ଏକଜୁଟ ଏଇଟା କରିବା ପାଇଁ ଚାହୁଁଛୁ। ଆମେ ଏବେ କାଠ ଆଣି ପକେଇଛୁ, ଇଏ କରିବୁ। ତାପରେ ସେ କହିଲେ ଆମେ ତମେ କାହିଁକି ତହସିଲ କି ନ ପଚାରି ଗଲ? ମୁଁ କହିଲି ଠିକ୍ ଅଛି ଆଜ୍ଞା, ଆମେ ତ କରିନୁ, ଆମେ ଯେତେବେଳେ ଗାଁରେ ଭଦ୍ରଲୋକ ପଚାରୁଛୁ, ଯଦି ଏଇଟା ଆମର ନୁହଁ ଅଜ୍ଞାତରେ ହେଇଛି ହେଲେ ଆମେ କାଠ ସିଜ୍ କରିବୁ। ମୁଁ କହିଲି ଠିକ୍ ଅଛି ସିଜ୍ କରନ୍ତୁ। ଆଉ ସିଜ୍ କରି ଆଉ ସରପଞ୍ଚ ଆଜ୍ଞାଙ୍କ ଦାୟିତ୍ୱରେ ଦେଇଗଲେ। ଆମେ ତାକୁ ରାତି ରାତି 7 ଦିନ 10 ଦିନ 12 ଦିନ ଖଣ୍ଡେ ହେଇଗଲାଣି, ଆମେ ୟାକୁ ଜଗା ରଖା କରୁଛୁ ରାତି ରାତି ଦିନ ସବୁ 24 ଘଣ୍ଟା।
ମୋ ନାଁଟା ହେଉଛି ମନୋରଞ୍ଜନ ସାମନ୍ତରାୟ। ସମସ୍ୟା ଆଜ୍ଞା ରହିଛି, ଗାଁ କମିଟି ଥାଇକିରି ଗାଁ କମିଟି ନ ଜାଣି କେତେଟା ଲୋକ ଉଦ୍ଦେଶ୍ୟମୂଳକ ଭାବରେ ଏ ଗଛଟାକୁ କାଟି ଗାଁରେ ଠାକୁରାଣୀ ନାଁ କହିକିରି ଠାକୁରାଣୀଙ୍କ ପାଖରେ ଘର ହେବ ବୋଲି ଖାଲି ବାହାନା ଦେଖେଇ ଏ କାଠଟାକୁ ହଡ଼ପ କରିବା ପାଇଁ 2 ଲକ୍ଷ ଟଙ୍କାର କାଠକୁ ଏମାନେ ହେଉଛି ଉଦ୍ଦେଶ୍ୟମୂଳକ ଭାବରେ କାମ କରୁଥିଲେ। ସେଥିପାଇଁ ତାଙ୍କୁ ଆମେ ତହସିଲଦାରଙ୍କ ପାଖରେ ଯୋଗାଯୋଗ କଲୁ। ତହସିଲଦାର ଆସି କାଠକୁ ସିଜ୍ କଲା ପରେ ଏମାନେ ଆମର ଉଦ୍ଦେଶ୍ୟମୂଳକ ଭାବରେ ଆମ ନାଁରେ ଏତଲା ଦେଇ ମିଛ ମାମଲା ରୁଜୁ କରି ଆମକୁ ମିଥ୍ୟା ଧମକ ଦେଉଛନ୍ତି।
ବାବାଜୀ ଚରଣ ସାହୁ। ଶୁଣନ୍ତୁ ଆଜ୍ଞା, ଏ ଯେଉଁ କାଠ ଏଇଟା ହେଉଛି ଗ୍ରାମବାସୀ 378 ଘରଙ୍କର ହେଉଛି ଜଙ୍ଗଲଟା। ଏମାନେ କିଛି ଲୋକଙ୍କୁ ଆଣିକିରି ହେଉଛି ଜବରଦସ୍ତ, ଆମର ଯେଉଁ ସ୍ୱତନ୍ତ୍ର ଗୋଟେ ଗାଁରେ କମିଟି ଅଛି, କମିଟିକି ନ ଜଣେଇକିରି ପଇସା ପତ୍ର ଆଦା ଆଦି ହେଇଥିଲା ଜଞ୍ଚାଳ କରିବା ପାଇଁ, ଆଉ ଜଣେ ପଇସା ନେବ ବାହାର ଲୋକ, ତାପରେ ଗାଁରେ ଅଷ୍ଟମ ପ୍ରହରୀ ହେବ ବୋଲି ସେମାନେ ହିସାବ କିତାବ କିଛି ନ କରି ଏଠି ସ୍ତ୍ରୀ ଲୋକଙ୍କୁ ଆଣି ଜବରଦସ୍ତ କାଠ କଟେଇଛନ୍ତି। ଅତୀତରେ ଏ ଗଛ ଆମେମାନେ ହିଁ ପକାଇଥିଲୁ, ଏମାନେ ଯେଉଁମାନେ ଏବେ କାଟୁଛନ୍ତି ସେମାନେ ବି ପକାଇ ନାହାନ୍ତି, ସେମାନେ ସେତେବେଳେ ଆମ ଏଗନେଷ୍ଟରେ ଥିଲେ।
ଏଇସବୁ ଜିନିଷ କରିକିରି ଗାଁରେ ଜବରଦସ୍ତି କରିକିରି ଲୋକଙ୍କ ନାଁରେ ବି କିଛି ଏଫଆଇଆର ଦେଇଛନ୍ତି ଏମାନେ। ସେ ଲୋକମାନେ ଯେ ଯେଉଁ ଲୋକଙ୍କର ଚିହ୍ନା ପରିଚୟ ନାହିଁ କି କଥାବାର୍ତ୍ତା ନାହିଁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ, ତାଙ୍କ ନାଁରେ ସବୁ ଏଫଆଇଆର ଦେଇଛନ୍ତି।
ଆଜ୍ଞା, ମୋ ନାଁ ଭାରତୀ ପୁହାଣ। ଜଙ୍ଗଲ ସୁରକ୍ଷା କମିଟିରୁ ମୁଁ ମା ସୁଭଦ୍ରା କମିଟିରୁ ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଯେହେତୁ ଆମର ବାତ୍ୟାରେ, ଯେଉଁ ଫନି ବାତ୍ୟାରେ କାଠ ଭାଙ୍ଗିଥିଲେ, କିଛି ଲୋକ ହେଉଛି ଘରେ ପୁରେଇଲେ। ଯଦି ଘରେ ପୁରେଇବା ଭିତରେ ଆମେ ସ୍ତ୍ରୀ ଲୋକ ହେଉଛି, ଆମେ ସେ କଥା ଜାଣିନଥିଲୁ। ପୁରୁଷ ଲୋକ ଜାଣିଥିଲେ, ତାଙ୍କୁ ହିକାଇ ବତେଇକି ମାଡ଼ଗୋଳ କରିବା ଚାହିଁଲେ, ସେ ସବୁ ବାକି କାହିଁ ରହିଲେ। ଆମେ ସ୍ତ୍ରୀ ଲୋକମାନେ ଏଇ ଯେଉଁ ବାତ୍ୟା ହେଲା, ଏ ବାତ୍ୟା ପରେ ଆମେ ସେଇଠୁ କ'ଣ କଲୁ, ଦେଖିବା ଏତେ 5 ଜଣ ଖାଇଯିବେ କାହିଁ, ଆମ ଗାଁରେ ଗୋଟେ ସୁରକ୍ଷା ହେବାକୁ ଠାକୁରଙ୍କ କତିରେ ହେଉଛି ଖରାରେ ପଡ଼ିଛନ୍ତି, ଆମେ ସେ ଠାକୁରଙ୍କ ପାଇଁ ଗୋଟେ ଘର କରିବା ଚାଲ। ସମସ୍ତେ ଯାଇ ବାରି ଘରେ ଥିଲା ଯେଉଁ ଜାଳକୁଟା ଆମେ ସବୁ ବାହାର କଲୁ। ବାହାର କରିବା ପରେ ଯେହେତୁ ଆମ ହେଉଛି ନୀଳକଣ୍ଠେଶ୍ୱର ହେଉଛି ମହାଦେବ ପାଖରେ ଆମ ଭଦ୍ରଲୋକ ବସିଥିଲେ। ଭଦ୍ରଲୋକ ବସିବା ଭିତରେ ମୁଁ କହିଲି, ହେଉଛି ଆପଣମାନେ ତ ବସିଛନ୍ତି ସମୟ, ଆମେ ଏଇ କାମ କରିକି ଆସିଛୁ, କାଠ ଫାଠ ବାହାର କରି ଆସିଛୁ, ଆଉ ଯେଉଁ ଖଣ୍ଡିଆ ଖଣ୍ଡି କାଠ ପଡ଼ିଛି ଆମେ ତ କାଟି ଦେଇ କରୁ ନା। ଯଦି ମା ମାନେ ତମେ ବାହାରିଛ, ଆମେ ତ ମୁରବୀ ମାନେ କିଛି କରିପାରିଲୁନି ମାଆଙ୍କ ପାଇଁ, ଆଉ ତମେ ଯଦି ମୁରବୀ ମାନେ ଆମେ କରିପାରିଲୁ, ତମେ ଯଦି ମା ମାନେ ବାହାରିଛ, ଆଉ ଯଦି ତମେ କାଠ କଟାକଟି କର, ଆଉ ଆମେ ତମକୁ ସହଯୋଗ କରୁ। ଯେଉଁ ନୀରବ ଏଇଟା ଆମର କହିଲା ଯେ, କହିଲା ତମେ ମା ମାନେ କର, ଆଉ ଦିବା ଭାଇ ତମେ ହେଉଛି ଟଙ୍କା ତାଙ୍କୁ କିଛି ଦିଅ, ସେ ତାଙ୍କ ସ୍ତ୍ରୀ ଲୋକମାନଙ୍କ କତିରେ ଟଙ୍କା କେଉଁଠୁ ଆସିବ, ଆଉ ସ୍ତ୍ରୀ ଲୋକ ତମେ ଟଙ୍କା ଦିଅ, ସେ ହେଉଛି କାଠ କାଟନ୍ତୁ। ଦିବା ବୋଲେ କହିଲେ ଯେ, କହିଲେ ତମେ କ'ଣ ମୋ କତିରେ ପଇସା ଅଛି ମୋ କତିରେ, ଏ କଥା କହିଲେ। ସେ ତାପରେ ଆମ ଗାଁ ସରପଞ୍ଚ ହେରିକା ସମସ୍ତେ କହିଲେ, ମା ମାନେ ତମେ ଯାହା ଯଦି ବାହାରିଛ କର, ଦେଖିବା ସେତେବେଳେ କ'ଣ ହେବ। ଆଉ ଏ କଥା କହିବାରେ ଆମେ ଆସି କାଠ କାଟିଲୁ। ଯଦି କାଠ କାଟିବା ଭିତରେ ଆମେ ସେଠୁ ଆସିକି ମାଆଙ୍କ ପାଇଁ ତ ଏଇଠି ଆଣି କାଠ ସ୍ତ୍ରୀ ଲୋକମାନେ ଆଣି କାଟିକିରି ଏଇଠି ଥୋଇଛୁ। ତ କିଛି ଲୋକ ଯାଇକିରି ହେଉଛି ତହସିଲ ଅଫିସରେ କମ୍ପ୍ଲେନ୍ ଦେଇକିରି ଆକୁ କାଠ ସିଜ୍ କରିଦେଲେ। ଯଦି କାଠ ସିଜ୍ କରିଦେଲେ, ଆମେ ସ୍ତ୍ରୀ ଲୋକମାନେ ଆଜି 10 ଦିନ ହେଲା ଏଇ ରାତିରେ ଏଇ ଖରାପ ମାନେ ବୁଲୁ ହଜୁଛି। କାହିଁକି ମା ଚମ୍ପା ଦେଇ ପାଇଁ ଆଜି ଆମେ ମା ଚମ୍ପା ଦେଇ ପାଇଁ ଖରା ତରା ନାହିଁ, ଆମେ ହେଉଛି ରାତିରେ ଘର ଦ୍ୱାର ଛାଡ଼ି ଯାଇକି ଆମେ ହେଉଛି ରାତି ପାଉଛି ଆମର। ହେଲେ ମା ଚମ୍ପା ଦେବୀ ଆମେ ଡକାୟତ କନୁ କି ଚୋରି କନୁ, ଆମେ କିଛି କରିନୁ। ନିଷ୍ପତ୍ତି ହେଲେ ଯେ ଥାନା ବାଲା ସବୁ ଆସିଥିଲେ, କହିଲେ ମା ମାନେ ତମେ ହେଉଛି ଜମା ବ୍ୟସ୍ତ ହନା। ଆମକୁ ଦେଖିକି ସେମାନେ ହେଉଛି କାନ୍ଦିଲେ, କହିଲେ ତମେ ସୁରକ୍ଷା ପାଇବା କଥା ପାଇବ, ତମେ ହେଉଛି ନ୍ୟାୟ ପାଇବା କଥା ନ୍ୟାୟ ପାଇବ, ଆଉ ତମେ ହେଉଛି ଜମା ହରସ ହନା। ଏ କଥା କହିବା ଭିତରେ ଆମେ ତ ହେଉଛି ଜଗୁଛୁ ଆସିକି। ଆଉ ଆଜ୍ଞା, ଆମର ସ୍ୱାର୍ଥ ସକାଶେ କିଛି କରିନୁ। ଆଜି ଆମେ ବର୍ଜ ଭାଙ୍ଗି ଯାଇଛି, ଆମେ କାହିଁକି ଏ କାଠ ସକାଶେ ଏଠି ହେଉଛି ଘର ଛାଡ଼ିକି ସମସ୍ତେ ଛାଡ଼ିକି ଏଠି ବଇଛୁ? ଆମେ ଶପଥ କରିଛୁ।